ନମସ୍କାର, ଆପଣ ଏଇଭଳି ଥରେ ଚାଉଳର କ୍ଷୀରି ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଚାଉଳ କ୍ଷୀରି ବନେଇବାକୁ ଆପଣଙ୍କୁ ବହୁତ ଅଳ୍ପ ସାମଗ୍ରୀ ଦରକାର ପଡ଼ିବ। ଆପଣଙ୍କୁ ସେମିତି ବେଶୀ କିଛି ସାମଗ୍ରୀ ଦରକାର ପଡ଼ିବନି। ଏଠି ଆପଣଙ୍କୁ ଯେମିତିକି ମିଲ୍କ ମେଡ଼୍ କି ମିଲ୍କ ମିଠାଇ, ଆପଣଙ୍କୁ ଏସବୁ କିଛି ଦରକାର ପଡ଼ିବନି। ଆପଣଙ୍କୁ ଘରେ ମିଳିଯାଉଥିବା ସାମଗ୍ରୀରେ ଆପଣ ହେଉଛି ବନେଇ ପାରିବେ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଆପଣ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣଙ୍କ କ୍ଷୀରି ଏକଦମ ବହୁତ ସୁନ୍ଦର ହେବ, ପୁରା ବହୁତ ଜବରଦସ୍ତ ହେବ। ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ଛୋଟ ବଲ୍, ମୁଁ ଏଠି ଗୋଟେ ବଲ୍ ଏଠି ଉଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ଉଆ ଚାଉଳ ଆଭେଲେବଲ୍ ନାହିଁ, ତାହେଲେ ଆପଣ ହେଉଛି ନର୍ମାଲ ଚାଉଳ ଆଉ ହେଉଛି ବାସୁମତୀ ଚାଉଳରେ ବି ଆପଣ ହେଉଛି କ୍ଷୀରି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଉଆ ଚାଉଳ ଅଛି, ତାହେଲେ ଆପଣ ଉଆ ଚାଉଳର କ୍ଷୀରି ବନାନ୍ତୁ, ଆପଣଙ୍କୁ କ୍ଷୀରି ବହୁତ ସୁନ୍ଦର ହେବ, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଚାଉଳକୁ ହେଉଛି ଆମେ ଭିଜେଇ ଦେବା କମ୍ ସେ କମ୍ ଗୋଟେ ଘଣ୍ଟା ପାଇଁ। ଏଠି ହେଉଛି ମୁଁ ଗୋଟେ ବଲ୍ ଏଠି ଯେମିତିକି ସେମ୍ ଏଠି ଯେ ବଲ୍ ମୁଁ ଚାଉଳ ନେଇଛି, ସେଇ ବଲ୍ ସେମ୍ ଏଠି ମୁଁ ଆଗରୁ ଗୋଟେ ଘଣ୍ଟା ପୂର୍ବରୁ ଏଠି ଚାଉଳକୁ ମୁଁ ଭିଜେଇକି ରଖିଦେଇଥିଲି। ଆମର ଏଠି ଚାଉଳ ଏଠି ପୁରା ଭଲ ଭାବରେ ଭିଜି ଯାଇଛି। ଚାଉଳ ବି ଆମର ପୁରା ଫୁଲି ବି ଯାଇଛି। ଚାଉଳ ଏଠି ଆମର ବରାବର ଏଠି ପୁରା ଭିଜି ଯାଇଛି। ତାପରେ ହେଉଛି ଚାଉଳକୁ ଆମେ ଏଇଭଳି ଚକଟିକି ତାକୁ ହେଉଛି ଆମେ ହେଉଛି ଚାଉଳକୁ ଆମେ ଭାଙ୍ଗିଦେବା। ଆମକୁ ଯେମିତି ହେଉଛି ମିକ୍ସି କରିବାକୁ ପଡ଼ିବନି, ଯେମିତି ଅଳ୍ପ ଟିକେ ମିକ୍ସି କରିବାକୁ ପଡ଼ିଥାଏ, କିନ୍ତୁ ଆମକୁ ଏଠି ଉଆ ଚାଉଳ ନେଇଛେ, ସେଥିପାଇଁ ଆମକୁ ଏଠି ମିକ୍ସି କରିବାକୁ ପଡ଼ିବନି। ଆମେ ଅଳ୍ପ ଟିକେ ଯେମିତି ଚକଟି ଦେବା, ତା ଦ୍ୱାରା ହେଉଛି ଆମର ଚାଉଳ ହେଉଛି ଖଣ୍ଡ ଖଣ୍ଡ ହେଇଯିବ। ଚାଉଳ ଆମର ପୁରା ହେଉଛି ଛୋଟ ଛୋଟ ପିସ୍ ହେଇଯିବ, ଭାଙ୍ଗି ବି ଯାଉଛି। ଏଠି ଆପଣ ଦେଖିନିଅନ୍ତୁ, ମୁଁ ଯେତେବେଳେ ହେଉଛି ତାକୁ ଯେତେବେଳେ ଚକଟୁଛି, ଯେତେବେଳେ ହେଉଛି ଆମର ଚାଉଳ ଭାଙ୍ଗି ଯାଉଛି ଆଉ ଏଠି ଛୋଟ ଛୋଟ ପିସ୍ ବି ହେଇଯାଉଛି। ସବୁ ଯାକ ଚାଉଳକୁ ଏଠି ମୁଁ ଚକଟିକି ତାକୁ ଭଲ ଭାବରେ ଏଠି ଭାଙ୍ଗି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଚାଉଳ ଏଠି ପୁରା ଭଲ ଭାବରେ ଯେମିତି ଛୋଟ ଛୋଟ ପିସ୍ ହେଇକି ଆମର ଏଠି ଚାଉଳ ସବୁ ଭାଙ୍ଗି ବି ଯାଇଛି। ତ ଆମକୁ ଏଠି ମିକ୍ସି କରିବାକୁ ସେଭଳି ହେଉଛି କିଛି ବି କରିବାକୁ ଆମକୁ ଏଠି ପଡ଼ିଲାନି। ଆମର ହେଉଛି ହାତ ଦ୍ୱାରା ଆମେ ଯେମିତି ଚକଟିଲେ ତା ଦ୍ୱାରା ଆମର ହେଇଗଲା। ମୁଁ ଏଠି ସବୁ ଏଠି କରିନେଇଛି। ଆକୁ ହେଉଛି ଭଲ ଭାବରେ ଥରେ ଦୁଇଥର ଧୋଇ ଦେଉଛି। ଧୋଇ ସାରିଲା ପରେ ତାପରେ ଏଠି ଗୋଟେ ଛାଣି ନେଇଛି। ଛାଣିର ଏଠି ମୁଁ ଛାଣି ଦେଇଛି। ଛାଣିର ଛାଣି ସାରିଲା ପରେ ତାକୁ ମୁଁ ଏଠି ଭଲ ଭାବରେ ରଖିଦେଉଛି। ଆମର ଯେତିକି ବି ଚାଉଳର ପାଣି ଅଛି, ସେ ପାଣି ସବୁ ବାହାର ହେଇଯିବ। ତ ମୁଁ ଏଠି ରଖିଦେଉଛି ସାଇଡ଼୍ କରିକି, ତା ଦ୍ୱାରା ହେଉଛି ଚାଉଳରୁ ପାଣି ଆମର ବାହାରିଯିବ। ତାପରେ ଏଠି ମୁଁ କଢ଼ା ଗୋଟେ ନେଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଥିରେ ମୁଁ ହେଉଛି ଘିଅ ପକାଉଛି। ଏଠି 3 ଚାମଚ ଏଠି ଘିଅ ମୁଁ ପକାଉଛି। 3 ଚାମଚ ଘିଅ ଏଠି ହେଉଛି ପକାଇ ଦେଇଛି। ଆକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ଡ୍ରାଏ ଫ୍ରୁଟ୍ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ର ଏଠି କାଜୁ ମୁଁ ଅଳ୍ପ ନେଇଛି, ଆଲମଣ୍ଡ ଏଠି ଅଳ୍ପ ନେଇଛି ଆଉ କିସମିସ୍ ଅଳ୍ପ ନେଇଛି। ଭଲ ଭାବରେ ଘିଅ ମିଶି ସାରିଲା ପରେ ତାପରେ ଏଥିରେ ହେଉଛି ମୁଁ କାଜୁ ଆଉ ଏଠି ଆଲମଣ୍ଡ ପକେଇକି ଫାଷ୍ଟ ଏଠି ତାକୁ ଫ୍ରାଏ କରିକି ନେଇଯାଉଛି, ଅଳ୍ପ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ। ଆକୁ ମୁଁ ଏଠି ଏପଟ ସେପଟ କରିକି ହେଉଛି ବ୍ରାଉନ୍ କଲର୍ ଆସିବା ଯାଏଁ, ଲାଇଟ୍ ବ୍ରାଉନ୍ ଆକୁ ମୁଁ ଫ୍ରାଏ କରିନେଉଛି। ଆମର ଏଠି ଡ୍ରାଏ ଫ୍ରୁଟ୍ର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଠି କିସମିସ୍ ପକେଇକି ବି ଆକୁ ମୁଁ ଫ୍ରାଏ କରିନେଉଛି। ଏଠି କିସମିସ୍ ମୁଁ ପକେଇ ଦେଉଛି। କିସମିସ୍ ଏଠି ହେଉଛି ମୁଁ ତାକୁ ଅଳ୍ପ ଟିକେ ଫ୍ରାଏ କରିକି ଏଠି ନେଇଯାଉଛି। କିସମିସ୍ ଆମର ଏଠି ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଡ୍ରାଏ ଫ୍ରୁଟ୍ ଫ୍ରାଏ କରିକି ନେଇସାରିଲା ପରେ ତାପରେ ଏଥିରେ ଯେଉଁ ଆମର ଘିଅ ରହିଛି, ଏଠି ମୁଁ 3 ଚାମଚ ଚିନି ପକାଉଛି। 3 ଚାମଚ ଚିନି ପକାଇ ସାରିଲା ପରେ ତାପରେ ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ଗ୍ୟାସ୍ ଆମର ଏଠି ଯେମିତିକି ମିଡ଼ିୟମ୍ ଫ୍ଲେମ୍ର ଏଠି ଗ୍ୟାସ୍ ଆମର ଅଛି। ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ମୁଁ ଏଠି ପୁରା ଭଲ ଭାବରେ ମିଶାଇ ଦେଉଛି। ଚିନିକି ଏଠି ମୁଁ ପୁରା ଭଲ ଭାବରେ ମିଶାଇକି ଆପଣ ଏଠି ଦେଖିପାରୁଥିବେ, ଚିନିର ହେଉଛି କଲର୍ ଆମର ଯେମିତିକି ପୁରା ଭଲ ଭାବରେ ମିଶାଇ ସାରିଲା ପରେ କଲର୍ ଆମର ଏଠି ବ୍ରାଉନ୍ କଲର୍ ଆସିଯାଇଛି। ଏଇଭଳି ଚିନିକି ତାକୁ ଭଲ ଭାବରେ ମିଶାଇକି ଏଇଭଳି ହେଉଛି ମେଲ୍ଟ କରିନେବେ। ତାପରେ ହେଉଛି ଚିନି ମେଲ୍ଟ ହେଇସାରିଲା ପରେ ତାପରେ ଏଥିରେ ହେଉଛି ଆମେ ଚାଉଳ ଏଠି ପକାଇଦେବା। ଯେଉଁ ଆମେ ହେଉଛି ଚାଉଳ ଯେଉଁ ଛାଣି ଦ୍ୱାରା ରଖିଥିଲେ, ତା ପାଣି ଆମର ଯେମିତି ବାହାର ହେଇଯାଇଛି। ତାପରେ ଏଠି ଚାଉଳ ଏଠି ମୁଁ ଏଡ଼୍ କରିନେଇଛି। ଚାଉଳ ଏଠି ପକାଇ ସାରିଲା ପରେ ତାପରେ ହେଉଛି ଆକୁ ହେଉଛି ଆମେ ଫ୍ରାଏ କରିନେବା। ଭଲ ଭାବରେ ଏଠି ମୁଁ ମିଶାଇ ଦେଉଛି ଚିନି, ଯେମିତି ଚିନି ଆଉ ଘିଅର ଏଠି ମୁଁ ଭଲ ଭାବରେ ମିଶାଇକି ତାକୁ ଅଳ୍ପ ଫ୍ରାଏ କରିନେଉଛି। ଘିଅର ଚାଉଳକୁ ଅଳ୍ପ ଟିକେ ଫ୍ରାଏ କରିନେଲେ ଆମର ହେଉଛି କ୍ଷୀରି ବହୁତ ସୁନ୍ଦର ଫ୍ଲେଭର ଆସିଥାଏ, ବାସ୍ନା ବି ବହୁତ ସୁନ୍ଦର ଆସିଥାଏ। ମୁଁ ଏଠି ଅଳ୍ପ ଏଠି ଫ୍ରାଏ କରିନେଉଛି। ଚାଉଳକୁ ଘିଅର ମୁଁ ଆକୁ ଭଲ ଭାବରେ ଫ୍ରାଏ କରି ନେଇଛି। କମ୍ ସେ କମ୍ ମୁଁ 5 ମିନିଟ୍ ହେଉଛି ଚାଉଳକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ଚାଉଳ ଆମର ଏଠି ହେଇଯାଇଛି। ତାପରେ ଏଥିରୁ ମୁଁ ହେଉଛି ଅଳ୍ପ ଟିକେ କାଢ଼ିକି ହେଉଛି ଗୋଟେ ବଲ୍ ମୁଁ ରଖିବି। ଅଳ୍ପ ଟିକେ କାଢ଼ିକି ରଖୁଛି, ଆମର ହେଉଛି ପରେ କାମ ଆସିବ, ମୁଁ ଆପଣଙ୍କୁ ପରେ କହିଦେବି। ଆପଣ ଭିଡ଼ିଓ ଦେଖିଲେ ଆପଣ ହେଉଛି ଜାଣିପାରିବେ। ମୁଁ ଏଠି ଅଳ୍ପ ଟିକେ କାଢ଼ିକି ରଖିଦେଉଛି। ମୁଁ ଏଠି ଗୋଟେ ବଲ୍ ଏଠି କାଢ଼ିକି ରଖିଦେଇଛି। ତାପରେ ଏଠି ହେଉଛି କ୍ଷୀର ନେଇଛି। କ୍ଷୀର ପକାଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି, ଯେମିତିକି ମୁଁ ଆଗରୁ ଫୁଟେଇକି ରଖିଦେଇଥିଲି, ତାପରେ ଥଣ୍ଡା ହେଲା ପରେ ମୁଁ ହେଉଛି ନେଇଛି। ଆପଣ ନର୍ମାଲ କ୍ଷୀର ବି ନେଇପାରନ୍ତି। ଚାଉଳକୁ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ଆମେ ହେଉଛି କ୍ଷୀର ଏଠି ଏଡ଼୍ କରିନେବା।
କ୍ଷୀର ଏଠି ହେଉଛି ମୁଁ ଢାଳି ଦେଉଛି। କ୍ଷୀର ଏଠି ହେଉଛି ଢାଳି ଦେଇଛି। ଏଠି 1 ଲିଟର କ୍ଷୀର ଏଠି ମୁଁ ଢାଳିଛି। ବାକି ହାଫ୍ ଲିଟର କ୍ଷୀର ମୁଁ ସାଇଡ଼୍ କରିକି ରଖିଦେଇଛି। ଆମେ ହେଉଛି ପରେ କ୍ଷୀର ହେଉଛି ବାକି ଅଧ ଲିଟର ମୁଁ ଢାଳିବି। ଏଠି ମୁଁ 1 ଲିଟର କ୍ଷୀର ଏଠି ଢାଳି ନେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତାପରେ ହେଉଛି ଚାଉଳକୁ ସିଝିବାକୁ କମ୍ ସେ କମ୍ 20ରୁ 25 ମିନିଟ୍ ଟାଇମ୍ ଲାଗିବ। ଆମେ ହେଉଛି କଭର୍ କରିକି ନେଇଯିବା 20ରୁ 25 ମିନିଟ୍। 20ରୁ 25 ମିନିଟ୍ ଭିତରେ 2ରୁ 3 ମିନିଟ୍ରେ ଥରେ ହେଉଛି କଭର୍ ଖୋଲିକି ଆମେ ତାକୁ ଭଲ ଭାବରେ ମିଶାଉଥିବା। ତା ଦ୍ୱାରା ହେଉଛି ଆମର ତଳେ ହେଉଛି ଲାଗିବନି, ଆମର କ୍ଷୀରି ପୁରା ଭଲ ଭାବରେ ରହିବ, ଯେମିତିକି ତଳେ ଲାଗିବନି କି ଆମର ଜଳିବନି। ତ ତା ଦ୍ୱାରା ହେଉଛି 2ରୁ 3 ମିନିଟ୍ରେ ଥରେ ଆମେ ହେଉଛି କଭର୍ ଖୋଲିକି ଭଲ ଭାବରେ ମିଶାଇ ସାରିକି ଫେର ହେଉଛି କଭର୍ କରିନେବା। ଏଇଭଳି କରିକି କମ୍ ସେ କମ୍ 20ରୁ 25 ମିନିଟ୍ ଆମେ ହେଉଛି ନେଇଯିବା। ତା ଦ୍ୱାରା ହେଉଛି ଚାଉଳ ଆମର ଭଲ ଭାବରେ ପୁରା ସିଝି ବି ଯିବ। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ହେଉଛି ଆକୁ ହେଉଛି ଆମେ କଭର୍ କରିନେବା। ମୁଁ ଏଠି ହେଉଛି କଭର୍ କରିନେଉଛି। କଭର୍ ଆମେ ପୁରା ହେଉଛି କଭର୍ ଲଗେଇବାନି, ଅଳ୍ପ ଟିକେ ଯେମିତି ଆମେ ଫାଙ୍କା ରଖିବା। ପୁରା କଭର୍ କରିବା ଦ୍ୱାରା ହେଉଛି କ୍ଷୀର ଆମର ହେଉଛି ଯେମିତିକି ବାହାରକୁ ପଡ଼ିଯିବ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଫାଙ୍କା ରଖିଛି। ଚାଉଳ ମୁଁ ଅଳ୍ପ ଟିକେ ଯେଉଁ କାଢ଼ିକି ଏଠି ରଖିଥିଲି, ଏଥିରେ ମୁଁ ଅଳ୍ପ ଟିକେ ଏଠି କ୍ଷୀର ମିଶାଇ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଏଠି କାଜୁ ମିଶାଉଛି। କାଜୁ ଏଠି ମିଶାଇ ସାରିଲା ପରେ ତାପରେ ହେଉଛି ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମୁଁ ଆକୁ ଏଠି ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ହେଉଛି 10 ମିନିଟ୍ ପାଇଁ ଆକୁ ପୁରା ଭିଜିବାକୁ ଛାଡ଼ିଦେବା। ଭଲ ଭାବରେ ଭିଜି ସାରିଲା ପରେ ତାପରେ ଆକୁ ହେଉଛି ଆମେ ମିକ୍ସି କରିକି ପେଷ୍ଟ କରି ନେବା। ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆପଣ ଯଦି ଭାବୁଥିବେ ଏଠି ଅଳ୍ପ ଟିକେ ଯେଉଁ ଆମେ ଅଛି ଚାଉଳ ଆଉ ଅଛି କାଜୁ ଯେଉଁ ଭିଜେଇକି ନେଇଛେ, ଆର ହେଉଛି କାମ କ'ଣ? ଆର ହେଉଛି କାମ ଏଇଆ ଯେ ଆମର ହେଉଛି କ୍ଷୀରି ବନାଉଛେ ଯେତେବେଳେ ଆମର କ୍ଷୀରି ଅଳ୍ପ ଟିକେ ପତଳା ରହିଯାଉଛି, ତ ଆକୁ ଯେତେବେଳେ ଆମେ ମିକ୍ସି କରିକି ପେଷ୍ଟ କରି ଆମେ କ୍ଷୀରିର ମିଶାଇବା, ତା ଦ୍ୱାରା ହେଉଛି ଆମର କ୍ଷୀରି ଏକଦମ ପୁରା ବହଳିଆ, ଏକଦମ ପୁରା ହେଉଛି ବହୁତ ସୁନ୍ଦର କ୍ଷୀରି ଆମର ହେବ। ଆମର ଏଠି ଯେମିତିକି ଏଡ଼୍ କରିନା କିଛି, ଯେମିତିକି ମିଠାଇ ମେଟ୍, ମିଲ୍କ ମେଟ୍, ଏସବୁ ଯେମିତି ବିନା ଏଡ଼୍ ନ କରିକି ବି ଆମର ହେଉଛି କ୍ଷୀରି ବହୁତ ସୁନ୍ଦର ହେବ। ମୁଁ ଏଠି ମିକ୍ସି ଜାର୍ ହେଉଛି ସବୁ ଏଠି ଏଡ଼୍ କରି ନେଇଛି। ଆକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଉଛି। ଏଠି ମୁଁ ପୁରା ଭଲ ଭାବରେ ମିକ୍ସି କରିକି ପେଷ୍ଟ ଏଠି କରି ନେଇଛି। 20ରୁ 25 ମିନିଟ୍ ହେଇଯାଇଛି। ମୁଁ ଏଠି କଭର୍ ଖୋଲି ଦେଉଛି। ତାପରେ ବାକି ଯେଉଁ ହାଫ୍ ଲିଟର କ୍ଷୀର ରହିଯାଇଥିଲା, ମୁଁ ଏଠି ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ଆକୁ ପୁରା ମିଶାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, କ୍ଷୀରି ଆମର ବହୁତ ସୁନ୍ଦର ହେଇଛି। ଚାଉଳ ବି ଆମର ଏଠି ପୁରା ଭଲ ଭାବରେ ସିଝି ବି ଯାଇଛି। କ୍ଷୀରି ଆମର ଏଠି ବହୁତ ସୁନ୍ଦର ହେଇଯାଇଛି। ତାପରେ ଆମେ ଏଥିରେ ହେଉଛି ମିଶାଇଦେବା। ଆମେ ଯେଉଁ ପେଷ୍ଟ କରିକି ନେଇଥିଲେ, ପେଷ୍ଟ ଏଠି ମୁଁ ଢାଳି ଦେଉଛି। ଯେମିତିକି ଆମେ କାଜୁ ଆଉ ଚାଉଳକୁ ଯେଉଁ ପେଷ୍ଟ କରିକି ନେଇଯାଇଥିଲେ, ପେଷ୍ଟ ଏଠି ମୁଁ ମିଶାଇ ଦେଇଛି। ତାପରେ ହେଉଛି ଆକୁ ହେଉଛି ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ 5 ମିନିଟ୍ ଆମେ ଭଲ ଭାବରେ ଆକୁ ମିଶାଇବା। 5 ମିନିଟ୍ ମିଶାଇବା ଦ୍ୱାରା ତାପରେ ଆପଣଙ୍କୁ ଫରକ ବହୁତ ଜଣାପଡ଼ିବ। 5 ମିନିଟ୍ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆପଣ ଏଠି ଦେଖିପାରୁଥିବେ, କ୍ଷୀରି ଆମର ଏଠି ବହଳିଆ ହେଇଯାଇଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତାପରେ ଏଥିରେ ହେଉଛି ମୁଁ ଅଳ୍ପ ଟିକେ ଏଠି ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ଆମର କ୍ଷୀରିର ବହୁତ ସୁନ୍ଦର ଟେଷ୍ଟ ଆସିଥାଏ, ଖାଇବାକୁ ବି ବହୁତ ସୁନ୍ଦର ଲାଗିଥାଏ। ଲୁଣ ପକାଇ ସାରିଲା ପରେ ତାପରେ ହେଉଛି ଆକୁ ଭଲ ଭାବରେ ଆମେ ମିଶାଇଦେବା। ଗ୍ୟାସ୍ ଏଠି ଯେମିତିକି ଆମର ମିଡ଼ିୟମ୍ ଫ୍ଲେମ୍ ଅଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଚିନି ପକାଇବା। ଚିନି ଏଠି ମୁଁ ହାଫ୍ ବଲ୍ ନେଇଛି। ଆମର ଯେମିତି ଚିନି ଟିକେ କମ୍ ଖାଆନ୍ତି, ତ ସେଥିପାଇଁ ମୁଁ ଏଠି କମ୍ ଚିନି ନେଇଛି। ଆପଣ ହେଉଛି ଚିନି ଯଦି ବେଶୀ ଖାଉଛନ୍ତି କି କମ୍ ଖାଉଛନ୍ତି, ଆପଣଙ୍କ ହିସାବରେ ଚିନି ଏଠି ନେଇଯିବେ। ଚିନି ପକାଇ ସାରିଲା ପରେ ତାପରେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ହେଉଛି ଏଠି ମୁଁ ଅଳ୍ପ ଟିକେ ହେଉଛି ଗୁଜୁରାତିକି ତାକୁ ଏଠି କୁଟିକି ଏଠି ମୁଁ ଅଳ୍ପ ଟିକେ ନେଇଯାଇଛି। ଗୁଜୁରାତି ଏଠି ହେଉଛି ମଞ୍ଜିକି ଯେମିତି ଛେଚିକି ତାକୁ ଏଠି ନେଇଯାଇଛି। ଗୁଜୁରାତି ପକାଇ ସାରିଲା ପରେ ତାପରେ ଆକୁ ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ହେଉଛି ଏଥିରେ ହେଉଛି ଆମେ ଡ୍ରାଏ ଫ୍ରୁଟ୍ ଯେଉଁ ଫ୍ରାଏ କରିକି ନେଇଯାଇଥିଲେ ଘିଅର, ଏଠି ମୁଁ ଡ୍ରାଏ ଫ୍ରୁଟ୍ ଏଠି ସବୁ ଏଡ଼୍ କରି ନେଇଛି। ଡ୍ରାଏ ଫ୍ରୁଟ୍ ସବୁ ପକାଇ ସାରିଲା ପରେ ତାପରେ ହେଉଛି ଆକୁ ଭଲ ଭାବରେ ଆମେ ମିଶାଇଦେବା। 5 ମିନିଟ୍ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ହେଉଛି ଆମେ ଏଠି ଗ୍ୟାସ୍ ଏଠି ଅଫ୍ କରିଦେବା। ଆପଣ ଏଠି ଦେଖିପାରୁଥିବେ, କ୍ଷୀରି ହେଉଛି ଆମର କେତେ ବହଳିଆ ହେଇଯାଇଛି। ଏଠି ଯାହାକି ଅଳ୍ପ ଟିକେ ପତଳା ରହିଛି। ଆମେ ଯେତେବେଳେ ଗ୍ୟାସ୍ ବନ୍ଦ କରିକି ଆମେ ହେଉଛି କଭର୍ କରିକି ରଖିଦେବା, ତାପରେ ବି ଆହୁରି ହେଉଛି ଆମର କ୍ଷୀରି ବହୁତ ବଢ଼ିଆ ହେଇଯିବ। ଏଠି ମୁଁ ଯେମିତି ଗ୍ୟାସ୍ ଅଫ୍ କରିଦେଇଛି। ତାପରେ ହେଉଛି ଆକୁ ମୁଁ କଭର୍ କରିକି ରଖିଦେବି କିଛି ସମୟ ପାଇଁ। କିଛି ସମୟ ଗଲା ପରେ ମୁଁ ଏଠି କଭର୍ ଖୋଲି ଦେଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ, କ୍ଷୀରି ଆମର ଏଠି ଆହୁରି ବହୁତ ସୁନ୍ଦର ବହଳିଆ ହେଇଯାଇଛି ଆଉ ଏଠି କ୍ଷୀରି ଆମର ବହୁତ ସୁନ୍ଦର ହେଇଛି। ତାପରେ ଏଠି ମୁଁ ଭଲ ଭାବରେ ମିଶାଇ ଦେଉଛି। ଆମର ଏଠି କ୍ଷୀରି ରେଡ଼ି ହେଇଯାଇଛି। ରାଇସ୍ର ଚାଉଳର କ୍ଷୀରି ଆମର ଏଠି ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ବଲ୍କୁ କାଢ଼ି ନେଉଛି। ଆମର ଏଠି କ୍ଷୀରି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ମଧ୍ୟ ହେଇଛି। ଏଠି ମୁଁ ଗୋଟେ ବଲ୍ ନେଇଯାଇଛି। ମୁଁ ଏଠି ବଲ୍କୁ କାଢ଼ି ଦେଉଛି। ବଲ୍କୁ ଏଠି ହେଉଛି ମୁଁ କାଢ଼ି ଦେଉଛି। ଆପଣ ଏଠି ଦେଖିପାରୁଥିବେ, କ୍ଷୀରି ଆମର ଏଠି ବହୁତ ସୁନ୍ଦର ହେଇଛି, ବହଳିଆ ବି ଏକଦମ ବହୁତ ବହଳିଆ ବି ରହିଛି କ୍ଷୀରି ଆମର। କ୍ଷୀରି ମୁଁ ଏଠି ବଲ୍ ନେଉଛି, ଗୋଟେ ବଲ୍ ଏଠି କ୍ଷୀରି ନେଇଯାଇଛି।
ତାପରେ ହେଉଛି ଆମେ ହେଉଛି ଆଉ ଉପରେ ଟିକେ ଡେକୋରେଟ୍ ପାଇଁ ମୁଁ ଏଠି ଯେମିତି ଡ୍ରାଏ ଫ୍ରୁଟ୍ ଯେତେବେଳେ ଫ୍ରାଏ କରିଥିଲି, ସେଥିରୁ ମୁଁ ଅଳ୍ପ ଅଳ୍ପ ଟିକେ ଏଠି କାଢ଼ିକି ରଖିଦେଇଥିଲି, କାଜୁ ଆଉ କିସମିସ୍ ଆଉ ଯେମିତିକି ଆଲମଣ୍ଡ। ମୁଁ ଏଠି ଉପରେ ଏଠି ଡେକୋରେଟ୍ ଏଠି କରିଦେଉଛି, ତା ଦ୍ୱାରା ଦେଖିବାକୁ ଆମକୁ ବହୁତ ସୁନ୍ଦର ଲାଗିବ। ମୁଁ ଏଠି ଉପରେ ଏଠି ଅଳ୍ପ ଏଠି ପକାଇ ଦେଉଛି। ଉପରେ ଏଠି ମୁଁ ଫ୍ରାଏ କରିକି ଯେଉଁ ନେଇଯାଇଥିଲି ଡ୍ରାଏ ଫ୍ରୁଟ୍, ଏଠି ହେଉଛି ମୁଁ ପକାଇ ଦେଇଛି। ତା ଦ୍ୱାରା ଆମକୁ ଦେଖିବାକୁ ଏଠି କ୍ଷୀରି ବହୁତ ସୁନ୍ଦର ଆମକୁ ଏଠି ଲାଗୁଛି। ଆମର ଏଠି ଚାଉଳ କ୍ଷୀରି ଆମର ରେଡ଼ି ହେଇଯାଇଛି।